ଦିଲ୍ଲୀର ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଆପ୍ ବଳ କଷାକଷି। ଇଣ୍ଡି ମେଣ୍ଟକୁ ମୁହଁ ମୋଡ଼ି ଏକାକୀ ଲଢୁଛି ଆମ୍ ଆଦମୀ ପାର୍ଟି। ବିଧାନସଭା ନିର୍ବାଚନରେ ରାହୁଲ କେଜରିୱାଲଙ୍କ ବିଗ୍ ଫାଇଟ୍। ଆତିଶଙ୍କୁ ଚକମା ଦେବା ପାଇଁ ଅଳକାଙ୍କୁ ସାମ୍ନାକୁ ଆଣିଲେ ରାହୁଲ। ଉଭୟ ବିଜେପି ଆଉ ଆପକୁ ସିଧା ସିଧା ଧୋଇଲେ ଅଳକା। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ କମ୍ପୁଛି ମଇଦାନ। ଇଣ୍ଡିରୁ ଆପ୍ ସାଇଡ୍ ହେବା ପରେ ଅସଲ ଖେଳ ଆରମ୍ଭ ହୋଇଛି। କଂଗ୍ରେସ ଆମ୍ ଆଦମୀ ମଧ୍ୟରେ ମହାଲଢ଼େଇ ଦେଖିବେ ରାଜଧାନୀବାସୀ। ଜାତୀୟ ରାଜଧାନୀରେ ବିଗ୍ ଫାଇଟ୍ ପାଇଁ କଂଗ୍ରେସ ଆପ୍ ବିଜେପି ମଧ୍ୟରେ ମହାରଣନୀତି ଭିତରେ ଆରମ୍ଭ ହୋଇଛି। ଆଜ୍ଞା ହଁ, ରାହୁଲ କେଜରିୱାଲ ମହାଲଢ଼େଇ ପାଇଁ ତୟାର। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ କାଲକାଜି ଆସନରୁ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିଛି। ଦଳ ଅଳକା ଲାମ୍ବାଙ୍କୁ ଟିକେଟ ଦେଇଛି। କଲକାଜି ଆସନରେ ମୁଖ୍ୟମନ୍ତ୍ରୀ ଆତିଶଙ୍କ ସହ ତାଙ୍କ ମୁକାବିଲା ହେବ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟରେ କଂଗ୍ରେସ କହିଛି, ଆସନ୍ତା ଦିଲ୍ଲୀ ବିଧାନସଭା ନିର୍ବାଚନରେ 51 କାଲକାଜି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଭାବରେ ଅଳକାଙ୍କ ନାମକୁ କେନ୍ଦ୍ରୀୟ ନିର୍ବାଚନ କମିଟି ଅନୁମୋଦନ କରିଛି। ଗତ ବିଧାନସଭା ନିର୍ବାଚନରେ ଅଳକା ଲାମ୍ବା କଂଗ୍ରେସ ଟିକେଟରେ ଚାନ୍ଦିନୀ ଚୌକ ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ। ତେବେ ଏଠାରେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ପ୍ରହ୍ଲାଦ ସିଂ ସାହାନୀ ଜିତିଥିଲେ। ଏହି ନିର୍ବାଚନରେ ଅଳକା ଲାମ୍ବା ତୃତୀୟ ସ୍ଥାନରେ ରହିଥିଲେ। ସେଭଳି ଅଳକା 2015 ବିଧାନସଭା ନିର୍ବାଚନରେ ଜିତିଥିଲେ। ସେ ଆମ୍ ଆଦମୀ ପାର୍ଟି ଟିକେଟରେ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। ସେ ଭାଜପା ପ୍ରାର୍ଥୀ ସୁମନ ଗୁପ୍ତାଙ୍କୁ 18,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ ଅଳକା। କଂଗ୍ରେସ ଅଳକାଙ୍କୁ ମହିଳା କଂଗ୍ରେସର ରାଷ୍ଟ୍ରୀୟ ସଭାପତି ଦାୟିତ୍ୱ ମିଳିଛି। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ସରଗରମ ରହିଥିବା ବେଳେ ଅଳକା ଭାଜପା ଏବଂ ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରିଛନ୍ତି। ତେବେ ସିଂହାସନ ହାତେଇବା ପାଇଁ କଂଗ୍ରେସ ଆଉ ବିଜେପି ଜୋରସୋର ପ୍ରୟାସ କରୁଥିଲେ ବି ଆପ୍ ପରିବର୍ତ୍ତିତ ରଣନୀତି ନେଇ ଉଭା ହୋଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।